ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ତ ଦେଖନ୍ତୁ ପିଲାମାନେ, ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ ଯେଉଁଟା କରପ୍ସନ୍ ବିଷୟରେ ଆପଣମାନଙ୍କୁ ଜଣାଇଥିଲି କି ମୋଟିଭେସନ୍ କରିଥିଲି କି ଏମିତି ସେମିତି ହେଉନି ବୋଲି। ଦେଖନ୍ତୁ ପିଲାମାନେ, ମୁଁ ଆଉଥରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ବହୁତ ପିଲା କମେଣ୍ଟ କଲେ କି ସାର୍, 100% କରପ୍ସନ୍ ହେଉଛି, କି 4 ଲକ୍ଷ ନେଇଛି, କି ଅନ୍ୟ ପିଲାମାନେ ଦେଇସାରିଛନ୍ତି ଅଲରେଡ଼ି, ସିଟ୍ ବୁକିଂ ହେଇସାରିଲାଣି ଅଲରେଡ଼ି, ଏତେ ଲେଟ୍ କ'ଣ ପାଇଁ ରେଜଲ୍ଟ ହେଉଛି? ତ ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ସେ ବିଷୟରେ ବେଶୀ କିଛି ଭାବନ୍ତୁନି, ବେଶୀ ମାଇଣ୍ଡକୁ ଆପଣମାନେ ଡିଷ୍ଟ୍ରାକ୍ଟ କରନ୍ତୁନି, ଆରାମସେ ରୁହନ୍ତୁ, ରିଲାକ୍ସରେ ରୁହନ୍ତୁ। ଦେଖନ୍ତୁ, କିଛି ମାତ୍ରାରେ କରପ୍ସନ୍ ହେଉଛି, ଆମେ ବି ଜାଣିଛୁ ଆଉ ଶୁଣିବାକୁ ବି ପାଉଛୁ କି ଏମିତି ସେମିତି କରପ୍ସନ୍ ହେଉଛି ବୋଲି ପଇସା ନେଇକି ପିଲାମାନଙ୍କଠୁ। ତ ଦେଖନ୍ତୁ, ବହୁତ ସାରା ବି ନ୍ୟୁଜ୍ ବି ଆସିଛି, ଆପଣମାନେ ବି ଜାଣିଛନ୍ତି, ଟଙ୍କା ନେଇକି ଚାକିରି ଦେବା ଲୋଭରେ ଠକାମି ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସାରା ଠକାମି ଚାଲିଛି, ସ୍କାମ୍ ଚାଲିଛି। ଆପଣ ବି ସେ ଜମାରୁ ବି ପଡ଼ନ୍ତୁ ନାହିଁ, ସେସବୁ ଭିତରେ ମୁଣ୍ଡରେ ମାଇଣ୍ଡ ଆପଣଙ୍କ ପୁରାନ୍ତୁ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ଗରିବ ଘରୁ ଆସିଛୁ, ଆଉ କେମିତି କ'ଣ ଜବ୍ ପାଇବା ସେ ବିଷୟରେ ଚିନ୍ତା କରନ୍ତୁ, ହାର୍ଡ଼ ମେହନତ କରନ୍ତୁ, ମାନେ ଭଲସେ ପରିଶ୍ରମ କରନ୍ତୁ, ଆପଣ ନିଜର ଗୋଲ୍ ଉପରେ ଫୋକସ୍ କରନ୍ତୁ। ସେସବୁ କିଛି କିଏ କରପ୍ସନ୍ କଲା, କ'ଣ କଲା, ସେ ଏମିତି କଲା, ଆମେ ଫିଜିକାଲ୍ କରିବୁନି, ଏମିତି ମନୋବଳ ନେଇକରି ନିଜକୁ ଭାଙ୍ଗି ଦିଅନ୍ତୁନି, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଭିତରେ। ହୁଏତ ଯେଉଁମାନେ କରପ୍ସନ୍ କରୁଛନ୍ତି, କିଛି ମାତ୍ରାରେ ଧର ବି ଆପଣଙ୍କର କେହି ଯଦି ଯାହା ପାଖରେ ପଇସା ଥିବ, ସେ ହିଁ କରପ୍ସନ୍ କରିବ। ବାକି ପିଲା ତ କ'ଣ କରିବେ? ନିଜ ପାଖରେ ତ ପଇସା ନାହିଁ। ଆମେ ତ ସମସ୍ତେ ଗରିବ ଘରରୁ ପିଲା ସବୁ ଆସିଛୁ, ଗରିବ ଘରରୁ, ତ ଆମେ କେଉଁଠୁ ପଇସା ଆଣିବା? ତ ଛାଡ଼ନ୍ତୁ ସେସବୁ, ଯାହା ହେଲା ହେଇଗଲା, ଆପଣ ସେସବୁ ମାଇଣ୍ଡରେ ପୁରାନ୍ତୁ ନାହିଁ, ଜମାରୁ ବି ଚିନ୍ତା କରନ୍ତୁନି କାହିଁ ସେ ବିଷୟରେ। ଆଉ ଆଗକୁ ଦେଖନ୍ତୁ, ଆପଣଙ୍କର ଯଦି ସିଲେକ୍ସନ୍ ବି ହେଉଛି, ଯଦି ମାନେ ଆପଣ କେମିତି କ'ଣ ଫିଜିକାଲ୍ ପାସ୍ କରିବେ ସେ ବିଷୟରେ ଭାବନ୍ତୁ, ବୁଝିପାରିଲେ? ତ ଜମାରୁ ସାଡ଼େ କିଛି ଭାବନ୍ତୁ, ଡିଷ୍ଟ୍ରାକ୍ଟ ହୁଅନ୍ତୁନି। ଯିଏ କରପ୍ସନ୍ କରିବା କଥା କରନ୍ତୁ, ଯିଏ ସ୍କାମ୍ ବି ହେଇପାରେ, ତାଙ୍କ ଜାଣିପାରୁଥିବେ ବହୁତ ସାରା ସ୍କାମ୍ ହେଉଛି। ଯଦି ସେ ଠକାମି ପଡ଼ିବ, ପୁଣି ନ୍ୟୁଜ୍ ଆସିବ, ଆପଣ ଦେଖିବେ, ପୁଣି ଭାଇରାଲ୍ ହେବ ସେମିତି ନ୍ୟୁଜ୍, ମାନେ ଚାକିରି ଦେବା ଲକ୍ଷ ବାହାନାରେ ଠକି ନେଲେ ଏତିକି ଲକ୍ଷ, 10 ଲକ୍ଷ, 4 ଲକ୍ଷ, ଏମିତି ବହୁତ ସାରା ନ୍ୟୁଜ୍ ଆସିବ, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଗୋଟେ କହିବି, ଆପଣମାନଙ୍କ ଜବ୍ରେ ହିଁ ଯେଉଁମାନେ ଧର ଆପଣମାନଙ୍କ ରିଟିନ୍ ଦେଇଛନ୍ତି, ଆପଣ ତ ଏବେ 60-70 ମାର୍କ ରଖିଥିବେ, ଆପଣମାନଙ୍କ ଏବେ ଦେଇଛନ୍ତି ଆପଣମାନଙ୍କର ଜବ୍ ଦେବା ପାଇଁ ଆପଣ 4 ଲକ୍ଷ 5 ଲକ୍ଷ ଦେଲେ, ବୁଝିପାରିଲେ? ତ ଆପଣମାନେ ନିଜେ ଦେଖନ୍ତୁ, 60 ମାର୍କ ରଖିଲେ ଆପଣ ତ ଏମିତିରେ ବି ପାସ୍ କରିବେ। ତ ଆପଣମାନଙ୍କୁ ଦେବେ ପଇସା କ'ଣ ପାଇଁ ଦେବେ? ଆପଣଙ୍କ ଦଲାଲ ମାନେ ଆପଣଙ୍କୁ ବହୁତ ଚାଲାକ। ଆପଣମାନଙ୍କୁ ଏମିତି ଆପଣଙ୍କ ଦେଖିଲେ 60 ମାର୍କ ଅଛି, ଆପଣଙ୍କୁ କହିଦେବେ କି ଆମେ ଚାକିରି ଦେଇଦେବୁ। ଦେଖନ୍ତୁ, ସେ ଆପଣଙ୍କ ଚାକିରି ଦେବେ ନାହିଁ। ତମେ ଯେଉଁ ପିଲାମାନେ 60 ମାର୍କ ରହୁଛନ୍ତି, ସେ ଅଲରେଡ଼ି ଚାକିରି ପାଇବ କି, କିନ୍ତୁ ଆପଣଙ୍କ ସେ ଚାକିରିରେ ଆପଣଙ୍କ ପଇସା ନେଇଯିବ, ମାନେ ଡବଲ୍ ସେ ଲାଭ କରିବ, ବୁଝିପାରିଲେ? ଆପଣ ପାସ୍ କରିବେ ଆପଣଙ୍କ ମେହନତରେ, ଫିଜିକାଲ୍ ବି ନିଜ ମେହନତରେ ପାସ୍ କରିବେ, କିନ୍ତୁ ଆପଣ ରେଜଲ୍ଟ ବାହାରିଲା ବେଳେ ଆପଣ ପାସ୍ କରିବେ, କିନ୍ତୁ ସେ କହିବେ କି ଆମେ ପାସ୍ କରେଇ ଦେଇଛୁ, ତ ପଇସା ଦିଅ। ଏମିତି ବି ବହୁତ ସାରା ହେଉଛି, ବୁଝିପାରିଲେ? ତ ସେଇ ବିଷୟରେ କିଛି ବି ଧ୍ୟାନ ଡିଷ୍ଟ୍ରାକ୍ସନ୍ ଦିଅନ୍ତୁନି, ନିଜର ମେହନତ, ନିଜ ଉପରେ ଭରସା ରଖନ୍ତୁ, କନଫିଡେଣ୍ଟ ରୁହନ୍ତୁ, କାହାକୁ ଏମିତି ବି ଜାଲରେ ଫସନ୍ତୁନି, ଏଇଟା ମୁଁ କହିବି ଆପଣମାନଙ୍କୁ। ଆଉ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତ ପିଲାମାନେ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଯେତେବେଳେ ଜବ୍ ପାଇବେ ଓଡ଼ିଶା ପୋଲିସରେ, ଆପଣମାନେ କେତେ କ'ଣ ସାଲେରୀ ପାଇବେ। ବର୍ତ୍ତମାନ ଆମେ କେତେ କ'ଣ ସାଲେରୀ ପାଉଛୁ ଟୋଟାଲ୍ ଇଏରେ, ଆପଣମାନେ କେତେ କ'ଣ ଜବ୍, ମାନେ ଜବ୍ ହେଲା ପରେ କେତେ କ'ଣ ସାଲେରୀ ପାଇବେ, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ବର୍ତ୍ତମାନ ଆମର ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲା, ସେଟା ମୁଁ କହିବି ଆମେ କେତେ କ'ଣ ପଇସା ପାଉଥିଲୁ କଣ୍ଟ୍ରାକ୍ଚୁଆଲ୍ ଥିଲୁ ବେଳେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଜାଣିପାରୁଥିବେ, କଣ୍ଟ୍ରାକ୍ଚୁଆଲ୍ ହଟେଇ ଦେଇଛନ୍ତି। ତ ବର୍ତ୍ତମାନ ଏବେ ସବୁକିଛି ରେଗୁଲାର, ଆପଣମାନଙ୍କ ଜବ୍ ବି ରେଗୁଲାର, ଫାଷ୍ଟ ଷ୍ଟାର୍ଟିଂରୁ ଭଲ ସାଲେରୀ ପାଇବେ। କେତେ କ'ଣ ଟଙ୍କା ପାଇବେ, ଚାଲନ୍ତୁ ଡିସ୍କସନ୍ କରିବା। ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି। ଆପଣମାନଙ୍କ ମୋଟିଭେସନ୍ ପାଇଁ ଏଟାକୁ ଗୋଟେ ଜଷ୍ଟ ମାତ୍ର ଗୋଟେ ମୁଁ ଆପଣମାନଙ୍କୁ ଜଣାଉଛି କି ସେଇ ମାନେ ଲକ୍ଷ୍ୟ ରଖିକି ପାଠ ପଢ଼ନ୍ତୁ ଆଉ ଆପଣମାନଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ଆପଣମାନଙ୍କର ବି କ୍ୟାରିୟର ଅଛି, ତ ସେଇ ବିଷୟରେ ଭାବନ୍ତୁ ଆଉ ଭଲସେ ମେହନତ କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ବୁଝିଲା? ତ ଚାଲନ୍ତୁ ଦେଖିବା କେତେ କ'ଣ ସାଲେରୀ ପାଇବେ। ତ ପିଲାମାନେ ଦେଖନ୍ତୁ, ଏଇଟା ଗୋଟେ ପେ ସ୍ଲିପ୍। ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲୁ, ବର୍ତ୍ତମାନ ସେଇ ଟାଇମ୍ର ଗୋଟେ ପେ ସ୍ଲିପ୍ଟା। ତ ଦେଖନ୍ତୁ, ସେତେବେଳେ ଆମକୁ କିଛି ବି ଆଲାଉନ୍ସ ମିଳୁନଥିଲା। ଯାହା ମିଳୁଥିଲା କେବଳ କରେଣ୍ଟ ବେସିକ୍ ଯେଉଁ ମିଳୁଥିଲା ଆମକୁ। କେତେ ଟଙ୍କା ମିଳୁଥିଲା ଦେଖିପାରୁଥିବେ, ଆମକୁ କରେଣ୍ଟ ବେସିକ୍ରେ ଆମକୁ ମିଳୁଥିଲା 15,600 ଟଙ୍କା। ଆମକୁ କେବଳ 15,600 ଟଙ୍କା ମିଳୁଥିଲା କଣ୍ଟ୍ରାକ୍ଚୁଆଲ୍ ଥିଲାବେଳେ। ଯେତେବେଳେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ଥିଲା, ତ ଆମକୁ 15,600 ଟଙ୍କା ମିଳୁଥିଲା, ବୁଝିପାରିଲେ? ଆଉ ଆପଣମାନଙ୍କର ଯେତେ ଇଏ ଥିଲା, ଯେତେବେଳେ 15,600 ଟଙ୍କାରୁ ଆପଣମାନଙ୍କର ଦେଖିବ, ଆପଣଙ୍କର ଯେତେବେଳେ ଆମର ସରକାର ସେତେବେଳେ 10% କାଟୁଥିଲେ, ମାନେ 10 ମାସ ଗୋଟେ କାଟନ୍ତି, ସେତେବେଳେ 1250 ଟଙ୍କା ସେ ଲେଖା ମାସକୁ କାଟୁଥିଲେ। 10 ମାସ ଏଇଟା କଟେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲୁ। ତ ବର୍ତ୍ତମାନ ଏବେ ତ କଣ୍ଟ୍ରାକ୍ଚୁଆଲ୍ ନାହିଁ, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଉଠିଯାଇଛି। ଯାହା ହଉ, ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ୍ ହଟେଇ ଦେଇଛନ୍ତି, ସେଟା ବହୁତ ବଡ଼ କଥା। ଏବେ ସବୁକିଛି ରେଗୁଲାର, ସବୁକିଛି ଆପଣ ରେଗୁଲାର ସାଲେରୀ ପାଇବେ, ଭଲ ସାଲେରୀ ପାଇବେ ଆପଣମାନେ। ସେଇ ଫୋକସ୍ରେ ପାଠ ପଢ଼ନ୍ତୁ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖିବା ଲକ୍ଷ୍ୟ କି ଆପଣମାନେ ଗୋଟେ ମୋଟିଭେସନ୍ ହେବେ, ଡିମୋଟିଭେସନ୍ ଜମାରୁ ବି ହୁଅନ୍ତୁନି। ଭଲ ସାଲେରୀ ଅଛି ଓଡ଼ିଶା ପୋଲିସ ଇଏରେ, ସାଲେରୀ ଭଲ ଅଛି ଏବେ ବର୍ତ୍ତମାନ। ରେଗୁଲାର ଚାକିରି, ସବୁକିଛି ଠିକ୍ ଅଛି। ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆରାମସେ ନିଜ ଉପରେ ଫୋକସ୍ କରନ୍ତୁ, ବୁଝିଲା? ତ ଦେଖିବା ଏବେ ଆପଣ ଯେତେବେଳେ ଏବେ ରେଗୁଲାର ତ ସବୁକିଛି, ବର୍ତ୍ତମାନ ରେଗୁଲାର ସାଲେରୀ ଆମେ କେତେ କ'ଣ ପାଉଛୁ ତାଙ୍କୁ ସେଟା ଦେଖିବା ଚାଲନ୍ତୁ। ତ ପିଲାମାନେ, ଏଇଟା ଦେଖିପାରୁଥିବେ, ଏଇ ପେ ସ୍ଲିପ୍ଟା ହେଉଛି ଆମର ରେଗୁଲାର ସାଲେରୀ। ରେଗୁଲାର ଯେଉଁ ଆମେ ଏଇଟା ହେଇଛୁ ବର୍ତ୍ତମାନ ରେଗୁଲାର ସାଲେରୀ ସ୍ଲିପ୍, ଏଇଟା ପେ ସ୍ଲିପ୍ ଆପଣମାନଙ୍କର।
ତ ଦେଖିପାରୁଥିବେ, ଏଇଟା ଆମର ଜାନୁଆରୀ ମାସର ପେ ସ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ କେତେ ଟଙ୍କା ପାଉଛୁ ଦେଖିପାରୁଥିବେ। ଟୋଟାଲ୍ ଗ୍ରୋସ୍ ଆମର ହେଉଛି 36,680 ଟଙ୍କା, ବୁଝିପାରିଲେ? ଏବେ ଆମେ ପାଉଛୁ ଟୋଟାଲ୍ 36,680 ଟଙ୍କା। ରେଗୁଲାର ହେଲା ପରେ ଆମେ ଏତିକି ଟଙ୍କା ପାଉଛୁ। ବର୍ତ୍ତମାନ ଆମର 4 ବର୍ଷ ମାନେ କଣ୍ଟ୍ରାକ୍ଚୁଆଲରେ ଥିଲୁ। ବର୍ତ୍ତମାନ ଆମେ ଏବେ ଆମର 5 ବର୍ଷ ନମ୍ବର ଚାଲିଛି, 5 ନମ୍ବର ଇୟର୍। 5 ନମ୍ବର ବର୍ଷରେ ଆମେ 36,680 ଟଙ୍କା ପାଉଛୁ। 24,500 ଟଙ୍କା ଆମେ ବେସିକ୍ ପାଉଛୁ, କରେଣ୍ଟ ବେସିକ୍ଟା। ତାପରେ HRA ହେଉଛି ଆମର 720 ଟଙ୍କା, ଆଉ ଖାକି ମେଣ୍ଟେନାନ୍ସ ରହୁଛି 100 ଟଙ୍କା। ଓଡ଼ିଶା ପୁଲିସ ଏଟା ଡିଷ୍ଟ୍ରିକ୍ଟର ମୁଁ କଥା କହୁଛି, ହେଲା, ବୁଝିପାରିଲେ? ଆଡ଼ିସନାଲ୍ HRA ରହୁଛି 200 ଟଙ୍କା, ବେସିକ୍ ଆଲାଉନ୍ସ ରହୁଛି 300 ଟଙ୍କା, SD allowance ହେଉଛି 1400 ଟଙ୍କା, HRA allowance ରହିଛି 150 ଟଙ୍କା। ଆଉ DA ଆପଣଙ୍କର ଯେଉଁଟା DAଟା ପ୍ରତି ମାସ, ମାନେ ପ୍ରତି ମାସ ଦୁଇଥର ବଢ଼େ ଆପଣମାନଙ୍କର 9316 ଟଙ୍କା। ଟୋଟାଲ୍ ଆମେ ପାଉଛୁ 12,180 ଟଙ୍କା DA, ମାନେ ଟୋଟାଲ୍ ଏଲାଉନ୍ସ ପାଉଛୁ। ଟୋଟାଲ୍ ଏଲାଉନ୍ସ ମିଶିକିରି ଆମେ ପାଉଛୁ। ଆପଣମାନେ ଯଦି ବାଟାଲିୟନ୍ କି କ'ଣ ଇଏରେ ପାଇବେ ଯଦି, ତାଙ୍କର ଅଛି ଆପଣଙ୍କର ରାଇଫଲ୍ ଏଲାଉନ୍ସ ଅଛି, ସାଇକେଲ ଏଲାଉନ୍ସ ଅଛି, ଏମିତି ବହୁତ ସାରା ନକ୍ସଲାଇଟ୍ ଏଲାଉନ୍ସ ଅଛି। ଏଇସବୁ ଏଲାଉନ୍ସ ପାଇବେ ସେତେବେଳେ ହେଲେ ଆପଣଙ୍କର ସାଲାରୀ ଆଉ ଟିକେ ବଢ଼ିଯିବ। ତ ବର୍ତ୍ତମାନ ମୁଁ କହିବି, ଆପଣମାନଙ୍କୁ ଜଣେଇବି, ଆପଣମାନେ ଯେତେବେଳେ ଷ୍ଟାର୍ଟିଂ ଜବ୍ ପାଇବେ କେତେ ଟଙ୍କା ପାଇବେ, ବୁଝିପାରିଲେ? ତ ଚାଲନ୍ତୁ ସେଇ ବିଷୟରେ ଟିକେ କଥା ହେବା। ତ ପିଲାମାନେ, ଆପଣ ଯେତେବେଳେ ଜବ୍ ପାଇବେ, ଆପଣଙ୍କର ପ୍ରଥମ ସାଲେରୀ ଯେତେବେଳେ ଯେତେ ଗୋଟେ ରହିବ, ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ଆପଣମାନଙ୍କର ବେସିକ୍ ରହିବ, ଯେଉଁଟା ଆପଣ ବେସିକ୍ ପାଇବେ ଆପଣ 21,700 ପାଖାପାଖି ଟଙ୍କା ପାଇବେ, ଯେଉଁଟା ଆପଣଙ୍କର ବେସିକ୍। ତାପରେ DA ସେଠି ବହୁତ ଅଛି ଆପଣମାନଙ୍କର। ଯେଉଁ ମୁଁ କହିଲି HRA ପାଇବେ, DA ପାଇବେ, ଟ୍ରାଭେଲିଂ ଆଲାଉନ୍ସ ପାଇବେ, ସେସବୁ ମିଶିକିରି ଆପଣମାନଙ୍କର ଯେଉଁ DAଟା ରହିବ, DAଟା ଆପଣମାନଙ୍କର ହେଇଯିବ ପାଖାପାଖି 8,246, 8,246 ଏଇ ପାଖାପାଖି ଆପଣଙ୍କର ଇଏଟା ହେଇଯିବ, ଆପଣଙ୍କର DAଟା। ତ ଟୋଟାଲ୍ ସାଲେରୀ ଆପଣମାନଙ୍କର ମିଶିମୁଶାଇ ଟୋଟାଲ୍ ସେମିତି ପାଖାପାଖି ଆପଣମାନଙ୍କର, ମୁଁ ଏଇଟା ମାନେ ଗୋଟେ ଏଭାରେଜ୍ ହିସାବରେ ମୁଁ କହୁଛି, ପୁରା ପରଫେକ୍ଟ କହୁନି। ଆପଣମାନଙ୍କର ଟୋଟାଲ୍ ହେଇଯିବ ତଥାପି ପାଖାପାଖି ଆପଣଙ୍କର 30,680 ପାଖାପାଖି ଆପଣଙ୍କର ଟୋଟାଲ୍ ସାଲେରୀ ରହିବ। ତ ଆପଣମାନେ 30,680 ପାଖାପାଖି ଟୋଟାଲ୍ ମାନେ ସାଲେରୀ ପାଇବେ। ତ ଏଇ ସାଲେରୀ ଭିତରୁ ଆପଣଙ୍କର ସରକାର ମାନେ କିଛି ଗୋଟେ କାଟନ୍ତି, ଯେଉଁଟା ଆପଣଙ୍କର 10% ସେ କାଟନ୍ତି। 10% କାଟିଦେଲେ ଆପଣଙ୍କର 3100 କେତେ ଟଙ୍କା ଗୋଟେ କଟିଯିବ। ତ ଟୋଟାଲ୍ କଟି ସାରିଲା ପରେ ଆପଣ ପାଖାପାଖି ସେଇ 26, 27,000 ସମଥିଙ୍ଗ କେତେ ଗୋଟେ ପାଇବେ। ତ ଆପଣଙ୍କର ସାଲେରୀ ବହୁତ ବଢ଼ିଆ ଅଛି, 27,000 ପାଖାପାଖି ଆପଣ ସାଲେରୀ ପାଇବେ। ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଏପଟ ସେପଟ ଆପଣ ଭାବନ୍ତୁନି, ନିଜ ଉପରେ ଫୋକସ୍ କରନ୍ତୁ, ବୁଝିପାରିଲେ? ଆଉ ନିଜର ଉପରେ ମାନେ ଭଲସେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, କିଛି ବି ସେ କରପ୍ସନ୍ ବିଷୟରେ ଭାବନ୍ତୁନି। ଆଉ ଯାହା ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ମୁଁ ଆଗକୁ ଆପଣ କେମିତି କ'ଣ ଫିଜିକାଲ୍ ପାସ୍ କରିବେ, କେମିତି କ'ଣ ରନିଂ କରିବେ, ଯେଉଁମାନେ ଆକ୍ଚୁଆଲି ଫିଜିକାଲ୍ କରିଛନ୍ତି ସେମାନେ ଠିକ୍ ବତେଇ ପାରିବେ କି ଆପଣମାନେ କେମିତି କ'ଣ ପାସ୍ କରିପାରିବେ। ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନେ ଫିଜିକାଲ୍ କେମିତି ପାସ୍ କରିପାରିବେ, ତାର କିଛି ଟ୍ରିକ୍ ଅଛି, ଉପାୟ ଅଛି, ଯେଉଁଗୁଡ଼ାକ କେମିତି କ'ଣ କଲେ, କେମିତି କ'ଣ ରନିଂ କରିବେ, କେମିତି ଦୌଡ଼ିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯାହାକୁ ବି ଆପଣମାନେ ଫଲୋ ବି କରୁଛନ୍ତି, ଯେଉଁମାନେ ସେଇ ପ୍ରଫେସନାଲ୍ ଅଛନ୍ତି ତାଙ୍କୁ ହିଁ ଫଲୋ କରନ୍ତୁ, ସେମାନେ ହିଁ ଜାଣିପାରିବେ, କାହିଁକି ସେମାନେ ଫିଜିକାଲ୍ ଅଲରେଡ଼ି ଦେଇଛନ୍ତି, ଜବ୍ରେ ଅଛନ୍ତି, ତ ସେମାନେ ହିଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଦେବେ। ସମସ୍ତେ ବି ସଠିକ୍ ଇନଫର୍ମେସନ୍ ଦେଉଛନ୍ତି, କାରଣ ସମସ୍ତେ ସେଇ ପ୍ରଫେସନାଲ୍ରେ ଅଛନ୍ତି, ତ ତାଙ୍କୁ ହିଁ ଫଲୋ କରନ୍ତୁ ଯେଉଁମାନେ ଜାଣିଛନ୍ତି। ତ ପିଲାମାନେ, ଏଇଟା ଗୋଟେ ଥିଲା ଆପଣମାନଙ୍କର ମୋଟିଭେସନ୍ ବଢ଼ିବା ପାଇଁ। ଆପଣମାନଙ୍କର ମାନେ ଯେଉଁମାନେ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି ଫିଜିକାଲ୍ କରିବୁନି, ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ଗରିବ ଘରର ପିଲା, ଆମେ ବି ଭଲସେ ଚାକିରି କରିବା, ଭଲସେ ବାପା ମାଆଙ୍କ ଟିକେ ଦେଖିବା, ଆମର ବି ନିଜର କ୍ୟାରିୟର ଅଛି, ସେଇ ବିଷୟରେ ଭାବନ୍ତୁ, ଆଉ କିଛି ଏପଟ ସେପଟ ଭାବନ୍ତୁନି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ପାଇଁ ଗୋଟେ ମୋଟିଭେସନ୍ ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ବହୁତ ସାରା ମୁଁ ଅପଡ଼େଟ୍ ଆପଣମାନଙ୍କୁ ଆଣିବି ଓଡ଼ିଶା ପୋଲିସ ରିଲେଟେଡ଼, କେମିତି କ'ଣ ପାସ୍ କରିବେ, କେମିତି କ'ଣ ସବୁ କିଛି। ଆଉ ଆମର ବହୁତ ସାରା ଆଗକୁ ବି ପ୍ଲାନ୍ ଅଛି ଆପଣମାନଙ୍କ ରିଲେଟେଡ଼, ସବୁ ଓଡ଼ିଶା ପୋଲିସ ରିଲେଟେଡ଼ କ୍ୱେଶ୍ଚିନ୍ ବି ଆମେ ଦେବୁ। ବର୍ତ୍ତମାନ ମୋର ସମସ୍ତ ସାଙ୍ଗମାନେ ବି ହାଇଲି ଏଜୁକେଟେଡ଼, ସବୁ ଆମେ ପ୍ରି ପ୍ଲାନିଂ କରି ରଖିଛୁ, ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବୁ ଆଗକୁ ବଢ଼ିବା ପାଇଁ। ସେ ବିଷୟରେ ଜମାରୁ ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ, ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଆଗକୁ ବହୁତ ସାରା ଆମେ ଅପଡ଼େଟ୍ ଦେବୁ, ବହୁତ ସାରା ଭିଡ଼ିଓ ଆସିବ, ତ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ତ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ। ଏତିକି କହିବି ପିଲାମାନେ, ଆରାମସେ ନିଜ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଆଜିରୁ ହିଁ ମାନେ ଯାଆନ୍ତୁ, କାଲି ସକାଳୁ ରନିଂ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ଆସିଯିବ ଫିଜିକାଲ୍ ପାଇଁ। ତ ଡକା ହେବ ଆପଣମାନଙ୍କୁ, ନିଶ୍ଚୟ ଚାକିରି କରିବେ, ଆପଣଙ୍କୁ ନିଶ୍ଚୟ ଜବ୍ ହେବ, ବୁଝିପାରିଲେ? କିଛି ଡିଷ୍ଟ୍ରାକ୍ସନ୍ ହେବାର ନାହିଁ, ଆଉ କିଛି ଟେନସନ୍ ନାହିଁ, ବୁଝିପାରିଲେ? ଆରାମସେ ଆପଣ ନିଜ ଉପରେ କନଫିଡେଣ୍ଟ ରଖନ୍ତୁ, ହେଲା। ଏତିକି କହିବି ପିଲାମାନେ, ରହୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଦେବି।